ବିଧାନସଭା ମେଟ୍ରୋ ଷ୍ଟେସନ। ଆଉ ଏପଟ ସାଇଡ଼ରେ ରହିଛି ଦିଲ୍ଲୀର ବିଧାନସଭା। ଏଇଠାରୁ ମାତ୍ର 100 ମିଟର ଦୂରରେ ରହିଛି ବି ଆର୍ ଆମ୍ବେଦକରଙ୍କର ମେମୋରିଆଲ ରହିଛି, ଯେଉଁଠି ସେ ତାଙ୍କର ଶେଷ ନିଶ୍ୱାସ ନେଇଥିଲେ। ଏବେ ଆସି ଆମେ ପହଞ୍ଚିଯାଇଛୁ ବି ଆର୍ ଆମ୍ବେଦକର ମେମୋରିଆଲ ଫ୍ରଣ୍ଟରେ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଆଜି ଆସିଛନ୍ତି ବି ଆର୍ ଆମ୍ବେଦକର ମେମୋରିଆଲ ବୁଲିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ ଥିବା ବି ଆର୍ ଆମ୍ବେଦକର ମେମୋରିଆଲ ଭିତରେ ପହଞ୍ଚି ଯାଇଛୁ। ଆଜି ହେଉଛି 14 ଏପ୍ରିଲ। ଆଜିର ଦିନରେ ବି ଆର୍ ଆମ୍ବେଦକରଙ୍କର ଜନ୍ମଗ୍ରହଣ କରିଥିଲେ। 1891 ମସିହା ଏପ୍ରିଲ 14 ତାରିଖରେ ବି ଆର୍ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ହେଉଛି 135ତମ ଜନ୍ମବାର୍ଷିକ। ଠିକ୍ ଆଜି ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ସେ ତାଙ୍କର ଶେଷ ନିଶ୍ୱାସ ନେଇଥିଲେ। ଏହାକୁ ପରେ ମେମୋରିଆଲ ଭାବେ ତିଆରି କରାଯାଇଛି। ଚାଲନ୍ତୁ ଆଜି ଆମେ ବୁଲିଯିବା ତାଙ୍କର ଜନ୍ମବାର୍ଷିକ ଉପଲକ୍ଷେ ବୁଲିଯିବା ବି ଆର୍ ଆମ୍ବେଦକର ମେମୋରିଆଲ। ଏଠି ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ସେସବୁ ଗୁଡ଼ିକ ଆମେ ଦେଖିବା। ତା ସହିତ ବି ଆର୍ ଆମ୍ବେଦକରଙ୍କର ଯେଉଁ ଜୟନ୍ତୀକୁ ଆଜି ଆମେ ମନାଇବା। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏ ରହିଛି ବି ଆର୍ ଆମ୍ବେଦକର ମେମୋରିଆଲର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ ପାଖରେ ଲୋକମାନେ ସବୁ ଲାଇନ୍ ହେଇ ଆସୁଛନ୍ତି। ଆଜି ଯେହେତୁ ଆମ୍ବେଦକର ଜୟନ୍ତୀ, ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଏ ଯେଉଁ ଆମ୍ବେଦକର ମେମୋରିଆଲକୁ ଏକ ବହି ଟାଇପ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଆଉ ଏଠି ରହିଛି ଅଶୋକ ସ୍ତମ୍ଭ ରହିଛି। ଅଶୋକ ସ୍ତମ୍ଭ ପାଖରେ ଦେଖନ୍ତୁ ଲୋକମାନେ ଆସି ଫଟୋ ସୁଟ୍ କରୁଛନ୍ତି। ଦେଶର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଆଜି এই ଆମ୍ବେଦକର ମେମୋରିଆଲ ବୁଲିବା ପାଇଁ। ଏଠି ଲାଇନ୍ ଲାଗିଛି, ଲାଇନ୍ ଦେଇ ଲୋକମାନେ ଆମ୍ବେଦକର ମେମୋରିଆଲ ଭିତରକୁ ପ୍ରବେଶ କରୁଛନ୍ତି। ୟା ଭିତରେ ତ ବହୁ ସଂଖ୍ୟାରେ ଲୋକମାନେ ପୁରା ଭିଡ଼ ହୋଇ ରହିଛନ୍ତି। ଠିକ୍ ଭିତରୁ ଯେତେବେଳେ ପ୍ରବେଶ କରୁଛି, ଏଠି ବି ଆର୍ ଆମ୍ବେଦକରଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ରହିଛି।
चलते रहिए, चलते रहिए।
ଏଠି ରହିଛି ବି ଆର୍ ଆମ୍ବେଦକର। ଗୋଟେ ଗଛ ରହିଛି, ଏ ଗଛ
चलिए आप लोग, चलिए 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 यहाँ से।
गरीबों का उद्धार का चिंतन करते रहिए।
ଏଠି ମୋବାଇଲ ଆପ୍ଲିକେସନ୍ ୟୁଜର ଗାଇଡ଼ ରହିଛି। ଏହାଦ୍ୱାରା ବି ଆର୍ ଆମ୍ବେଦକରଙ୍କ ବିଷୟରେ ଆପଣ ଡିଟେଲ୍ସ ବି ଜାଣିପାରିବେ ସ୍କାନ୍ କରି। ବହୁତ ବଡ଼ ବଡ଼ ଜୟ ଭୀମରେ ଏଇ ଆମ୍ବେଦକର ମେମୋରିଆଲଟି ପୁରା ଗୁଞ୍ଜରିତ ହେଉଛି। ସମସ୍ତଙ୍କ ମୁଖରେ ଜୟ ଭୀମ, ଜୟ ଭୀମ। ଏଠି ଡିସପ୍ଲେ ରହିଛି ଆମ୍ବେଦକରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିଷୟରେ ଏଠି ଡିସପ୍ଲେ ମାଧ୍ୟମରେ ଦର୍ଶାଯାଉଛି।
ବି ଆର୍ ଆମ୍ବେଦକର ମେମୋରିଆଲଟି ଦୁଇ ମହଲାରେ ରହିଛି। ଗୋଟେ ତଳ ଗ୍ରାଉଣ୍ଡ ଫ୍ଲୋର୍ ରହିଛି। ଗ୍ରାଉଣ୍ଡ ଫ୍ଲୋରରେ ବି ବି ଆର୍ ଆମ୍ବେଦକରଙ୍କର ବିଷୟରେ ବି ରହିଛି। ଏବେ ଆମେ ରହିଛୁ ଉପର ମହଲାରେ ରହିଛୁ। ଇଏ ରହିଛି ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହିଛି, ଗ୍ରାଉଣ୍ଡ ଫ୍ଲୋର୍ ଇଏ ରହିଛି ଦୃଶ୍ୟ। ଆମେ ଉପର ଫ୍ଲୋର୍ ବୁଲିଲା ପରେ ପରେ ଯିବା ଗ୍ରାଉଣ୍ଡ ଫ୍ଲୋର୍ ବୁଲିବା ପାଇଁ।
ବି ଆର୍ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର, 14 ଏପ୍ରିଲ 1891 ମସିହାରେ ମାହୋ, ଯିଏକି ଏବେକାର ଆମ୍ବେଦକର ନଗର ମଧ୍ୟପ୍ରଦେଶରେ ରହିଛି, ସେଇଠାରେ ଏକ ଦଳିତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ବାପାଙ୍କର ନାମ ଥିଲା ରାମଜୀ ସକପାଲ ଏବଂ ମା ଥିଲେ ରମାବାଇ ସକପାଲ।
बुद्ध धर्म की क्या पहचान? बुद्ध धर्म की क्या पहचान? मानो मानो एक समान। जब तक सूरज चांद रहेगा, बाबा तेरा नाम रहेगा। जब तक सूरज चांद रहेगा, बाबा तेरा नाम रहेगा। जब तक है सागर में पानी,
ସମ୍ବିଧାନକୁ ଯେତେବେଳେ ପ୍ରଣୟନ କରାହେଇଥିଲା, ସେତେବେଳେ ଗୋଟେ ଏଠି ରହିଛି ଷ୍ଟାଚ୍ୟୁ ରହିଛି। ପଣ୍ଡିତ ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନେ ସମସ୍ତେ ଛିଡ଼ା ହୋଇଛନ୍ତି। ଏଠି ଗୋଟେ ବହୁତ ଭଲ ହାଇଲାଇଟ୍ ଅଫ୍ ଆୱାର କନଷ୍ଟିଟ୍ୟୁସନର ଗୋଟେ ଷ୍ଟାଚ୍ୟୁ ରହିଛି। ଏଠି ବି ଆର୍ ଆମ୍ବେଦକରଙ୍କ ଏକ ଆର୍ଟିଫିସିଆଲ ଷ୍ଟାଚ୍ୟୁ ତିଆରି କରାଯାଇଛି, ଯେଉଁଠି ତାଙ୍କ ନିଜ ଭାଷାରେ ଆଉ ନିଜର ଯେଉଁ ସ୍ୱରରେ ଆପଣ ତାଙ୍କର ଭାଷଣ ଶୁଣିପାରିବେ ଏବଂ ପୁରା ୟଙ୍ଗ ଲାଗୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ଷ୍ଟାଚ୍ୟୁ ଦେଖି। ବାବା ସାହେବ ଆମ୍ବେଦକର ହେଉଛନ୍ତି ରାମଜୀ ସକପାଲ ଏବଂ ଭୀମାବାଇ ସକପାଲଙ୍କର 14ତମ ସନ୍ତାନ ଏବଂ ତାଙ୍କର ସେ ଶେଷ ସନ୍ତାନ ଥିଲେ। ଆପଣ ତ ଜାଣିଥିବେ, ସେତେବେଳେ ଅନଟଚେବୁଲ୍ ବା ଛୁଆଁଛୁତି ଭାବ ଅଧିକା ରହିଥିଲା। ଏବେ ତ ଟିକେ କମ୍ ରହିଛି, ସେତେବେଳେ ବହୁତ ଅଧିକା ପରିମାଣରେ ଥିଲା। ବି ଆର୍ ଆମ୍ବେଦକର ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପଢ଼ିବା ସମୟରେ ସେ ଯେଉଁ ସ୍କୁଲରେ ପାଣି ପିଇ ପାରୁନଥିଲେ, ତାଙ୍କ ପାଇଁ ଅଲଗା ମଟକା ରହୁଥିଲା ବା ମାଠିଆ ରହୁଥିଲା, ସେଇଥିରେ ଯାଇ ପାଣି ପିଉଥିଲେ। ଏହିଭଳି ଅବସ୍ଥାରେ ତାଙ୍କର ବାଲ୍ୟକାଳ ବିତିଥିଲା। ଆମ୍ବେଦକର ମେମୋରିଆଲର ଏକ ମଡ଼େଲ ରହିଛି। ବହୁତ ସୁନ୍ଦର ଭାବେ ଏଇ ଆମ୍ବେଦକର ମେମୋରିଆଲକୁ ତିଆରି କରାଯାଇଛି। ଏଠି ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଆଜି ଆମ୍ବେଦକର ମେମୋରିଆଲକୁ ବୁଲିବା ପାଇଁ। ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଲୋକ ଏପ୍ରିଲ 14 ତାରିଖ ଦିନ ଏହି ଆମ୍ବେଦକର ମେମୋରିଆଲକୁ ଆସିଥାନ୍ତି। ଏହି ମେମୋରିଆଲଟିକୁ ପୁରା ମଡ଼ର୍ଣ୍ଣ ଡିଜାଇନରେ ତିଆରି କରାଯାଇଛି। ଚାରିଆଡ଼େ ଡିସପ୍ଲେ ରହିଛି। ବି ଆର୍ ଆମ୍ବେଦକର ଯେଉଁ ସବୁ ଦେଶବାସୀମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଅନଟଚେବୁଲ୍ ଏବଂ ୱାର୍କର୍ସମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସବୁ କାମ କରିଛନ୍ତି, ଏହାକୁ ଏଠି ସବୁ ପ୍ରଦର୍ଶିତ କରାଯାଉଛି। ବହୁତ ବଢ଼ିଆ ରହିଛି ଏଇ ମେମୋରିଆଲ ଭିତର। ମଡ଼ର୍ଣ୍ଣ ଷ୍ଟାଇଲରେ ଏହାକୁ ତିଆରି କରାଯାଇଛି। ତାଙ୍କର ଯେଉଁ ଯୋଗଦାନ ରହିଛି ଦେଶ ସ୍ୱାଧୀନତାରେ ଏବଂ ଲୋକମାନଙ୍କର ଦାରିଦ୍ରତା ଏବଂ ଲୋକମାନଙ୍କର ଛୁଆଁଛୁତି ଭେଦଭାବ ଏସବୁରେ ତାଙ୍କର ଯେଉଁ ଯୋଗଦାନ ରହିଛି, ସେସବୁ ଗୁଡ଼ିକୁ ଏଠି ଦର୍ଶାଯାଇଛି। ବହୁତ ବଢ଼ିଆ ରହିଛି ଏଇ ମେମୋରିଆଲ। ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ସେ ଆମ ଡ୍ରାଫ୍ଟିଂ କମିଟିର ମଧ୍ୟ ଚେୟାରମ୍ୟାନ୍ ଥିଲେ। ତାଙ୍କରି ସହାୟତାରେ, ତାଙ୍କରି ସହଯୋଗରେ ଆମର କନଷ୍ଟିଟ୍ୟୁସନକୁ ତିଆରି କରାଯାଇଛି। ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ରହିଥାଏ। ଠିକ୍ ବି ଆର୍ ଆମ୍ବେଦକରଙ୍କ ପକ୍ଷରେ ମଧ୍ୟ ସେୟା ହୋଇଛି। ତାଙ୍କର ଯିଏ ପ୍ରଥମ ସ୍ତ୍ରୀ ରମାବାଇ ବି ଆର୍ ଆମ୍ବେଦକରଙ୍କୁ ବହୁତ ପ୍ରେରଣା ଦେଇଥିଲେ ପାଠ ପଢ଼ିବା ସହିତ ଆଗକୁ ବଢ଼ିବା ଏବଂ ଦେଶରେ ଯେଉଁ ଛୁଆଛୁତି ଭେଦଭାବ ଏସବୁକୁ କିଭଳି ଭାବେ ଦୂର କରିବା ଏବଂ ଲୋକମାନଙ୍କ ପାଇଁ କିଭଳି କାମ କରିବା, ଏସବୁରେ ତାଙ୍କର ପ୍ରେରଣା ରହିଛି। ସେଥିପାଇଁ ସବୁ ଶ୍ରେୟ ସେ ରମାବାଇକୁ ଦେଇଥାନ୍ତି। ରମାବାଇଙ୍କର 1935 ମସିହାରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ବି ଆର୍ ଆମ୍ବେଦକର 1948 ମସିହାରେ ସବିତା ଆମ୍ବେଦକରକୁ ମ୍ୟାରେଜ୍ କରିଥିଲେ।
जब तक है सागर में पानी, जब तक है सागर में पानी।
ଫାର୍ଷ୍ଟ ଫ୍ଲୋର୍ ବୁଲିଲା ପରେ ଏବେ ଆମେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋର୍ ବୁଲିବା ପାଇଁ, ଯେଉଁଠି ବି ଆର୍ ଆମ୍ବେଦକର ରହୁଥିଲେ ଯେଉଁ ଘରେ, ସେଇ ଘରକୁ ଯାଉଛୁ ଏବେ ଆମେ ଦେଖିବା ପାଇଁ।
ଏବେ ଆମେ ଆସିଯାଇଛୁ ଗ୍ରାଉଣ୍ଡ।
ଏବେ ବି ତାଙ୍କର ଯେଉଁ ଜିନିଷପତ୍ର ସେ ସବୁ ୟୁଜ୍ କରିଥିଲେ, ସେଇ ଘରେ ରଖାଯାଇଛି। 14 ଏପ୍ରିଲ 1990 ମସିହାରେ ବି ଆର୍ ଆମ୍ବେଦକରଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ତାଙ୍କର ୱାଇଫ୍ ସବିତା ଆମ୍ବେଦକର ଏହି ଆୱାର୍ଡ଼ ନେଇଥିଲେ। ଏ ଯେଉଁ ଗୃହଟି ଦେଖୁଛନ୍ତି, ଏ ଗୃହରେ ବି ଆର୍ ଆମ୍ବେଦକର ରହି ଆସୁଥିଲେ। ତାଙ୍କର ମୃତ୍ୟୁ ପରେ ଏ ଗୃହଟିକୁ ମ୍ୟୁଜିୟମ୍ ଭାବେ ତିଆରି କରାଯାଇଛି ଏବଂ ବି ଆର୍ ଆମ୍ବେଦକର ଯେଉଁ ସବୁ ଜିନିଷପତ୍ର ୟୁଜ୍ କରୁଥିଲେ, ସେସବୁ ମଧ୍ୟ ଏଠି ରହିଛି, ଆପଣ ଦେଖିପାରିବେ। ତାଙ୍କର ସବୁ ପୁସ୍ତକ ଗୁଡ଼ିକ ରହିଛି, ଯେଉଁ ସବୁ ଗୁଡ଼ିକ ସେ ଲେଖିଥିଲେ ଏବଂ ପଢ଼ୁଥିଲେ। ବହୁତ ସୁନ୍ଦର ଭାବେ ଏହି ଗୃହଟିକୁ ସଜାସଜି କରାଯାଇଛି। ବହୁତ ବଢ଼ିଆ ଲାଗିଲା ଏହାକୁ ଆମେ ସ୍ୱଚକ୍ଷୁରେ ଦେଖି।
धीरे धीरे आगे बढ़ते रहे। धन्यवाद।
बंद है, उनका रूम वूम सब है, सोने का वो है सब कुछ।
ମୃତ୍ୟୁର କିଛି ବର୍ଷ ପୂର୍ବରୁ ବି ଆର୍ ଆମ୍ବେଦକର ବୌଦ୍ଧ ଧର୍ମକୁ ଆପଣେଇଥିଲେ। ହିନ୍ଦୁ ଧର୍ମରୁ ବୌଦ୍ଧ ଧର୍ମକୁ ସେ ଆପଣେଇଥିଲେ। ଏହି ତାଙ୍କର ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହିଛି, ଏହାରି ପାଖରେ ରହିଛି ଏକ ବୌଦ୍ଧ ପ୍ରତିମୂର୍ତ୍ତିମା ରହିଛି ଏବଂ ଏହାକୁ ଏହି ରୁମ୍ରେ ପ୍ରେୟାର ହଲ୍ ଭାବେ ଏହାକୁ ୟୁଜ୍ କରାଯାଇଥାଏ। ଯେଉଁମାନେ ପ୍ରାର୍ଥନା କରିବାକୁ ବା ଶାନ୍ତିରେ ଧ୍ୟାନ କରିବାକୁ ଆସିଥାନ୍ତି, ଏହି ଜାଗାରେ ଧ୍ୟାନ କରିଥାନ୍ତି। ବହୁତ ସୁନ୍ଦର ଭାବେ ଏହି ପ୍ରେୟାର ହଲ୍କୁ ତିଆରି କରାଯାଇଛି। ବି ଆର୍ ଆମ୍ବେଦକରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକୁ ପାଞ୍ଚଟି ଭୂମିରେ ଡିଭାଇଡ଼ କରାଯାଇଛି। ଜନ୍ମଭୂମି ହେଉଛି ମାହୋ, ଦୀକ୍ଷାଭୂମି ନାଗପୁର, ଶିକ୍ଷାଭୂମି ଲଣ୍ଡନ, ମହାପରିନିର୍ବାଣ ଭୂମି ଦିଲ୍ଲୀ ଏବଂ ଚୈତ୍ୟଭୂମି ମୁମ୍ବାଇରେ ରହିଛି। ଇଏ ହେଉଛି ସେଇ ଭୂମି ଯେଉଁଠି ବି ଆର୍ ଆମ୍ବେଦକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି।
बोले डॉक्टर बाबा साहब आम्बेडकर ने लिखा ये बुक बुद्धा एंड धम्मा को मैं बचाऊंगा, जो उस समय की वर्ल्ड की सेकंड मोस्ट ट्रांसलेटेड बुक है, मतलब बाइबल के बाद सबसे ज्यादा भाषाओं में इसका अनुवाद किया है।
ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ବିଷୟରେ ଏଠି ଡିଟେଲ୍ସ ଡିଜିଟାଲି ଦର୍ଶାଯାଇଛି। ସବୁଗୁଡ଼ିକ ଆପଣ ଦେଖିପାରିବେ। ଦେଖନ୍ତୁ, ସମସ୍ତେ ଆସି କିଛି ନା କିଛି ଏଠି ପଢ଼ୁଛନ୍ତି ସମ୍ବିଧାନ ବିଷୟରେ। ଏଠି ଡିସପ୍ଲେ ଗୁଡ଼ିକ ରହିଛି। ଏ ଡିସପ୍ଲେ ଗୁଡ଼ିକ ଆପଣ ଟଚ୍ କରୁଛନ୍ତି, ଆମ୍ବେଦକରଙ୍କ ବିଷୟରେ ହେଉ କିମ୍ବା ବିଭିନ୍ନ ନେତାଙ୍କ ବିଷୟରେ, ତା ସହିତ ଆମ ସମ୍ବିଧାନ, ଲୋକସଭା, ରାଜ୍ୟସଭା ଏସବୁ ବିଷୟରେ ଆପଣ ଜାଣିପାରିବେ। ସ୍ୱାଧୀନ ଭାରତର ପ୍ରଥମ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ଏଠି ଆପଣ ଦେଖିପାରିବେ। ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ଏଠି ରହିଛି। ଏହି ଗ୍ରାଉଣ୍ଡ ଫ୍ଲୋର ଏକ ସାଇଡ଼ରେ ରହିଛି ଏକ କ୍ୟାଫେଟେରିଆ ରହିଛି, ଯେଉଁଠି ଆପଣଙ୍କୁ ଖାଇବାକୁ ମିଳିଯାଇଥାଏ। ଖାଇବା ପାଇଁ ମୁଁ ଆଣିଛି ଛୋଲେକୁ ଚାଉଳ, ପ୍ରାଇସ୍ ରହିଛି 50 ରୁପିଜ୍। ହସ୍ତ ମୁଦ୍ରା ଉପରେ ଏଠି ରହିଛି କେଉଁ ମୁଦ୍ରା କଲେ କ'ଣ ବେନିଫିଟ୍ ମିଳିଥାଏ, ଏହାର ଲିଷ୍ଟ ରହିଛି।
ବି ଆର୍ ଆମ୍ବେଦକରଙ୍କର ଏହି ମେମୋରିଆଲଟିକୁ ଖୋଲା ବହି ଟାଇପ୍ର ଡିଜାଇନ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଖୋଲା ବହି ଟାଇପ୍ର ରହିଛି। ଏବେ ଆମେ ଆସିଯାଇଛୁ ବି ଆର୍ ଆମ୍ବେଦକରଙ୍କର ଯେଉଁ ମେମୋରିଆଲ ବ୍ୟାକ୍ ସାଇଡ଼କୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସ୍ତୂପ ଟାଇପ୍ର ଗୋଟେ ରହିଛି। ବହୁତ ବଢ଼ିଆ ଭାବେ ଏହାକୁ ନିର୍ମାଣ କରାଯାଇଛି।
अशोक स्तंभ भी केंद्र में जो युग युग पुरुष बनाता है।
ଏଠି ବହୁତ ବଡ଼ ବଡ଼ ଡିସପ୍ଲେ ଲାଗିଛି। ଡିସପ୍ଲେରେ ବି ଆର୍ ଆମ୍ବେଦକରଙ୍କ ଜୀବନୀ ଉପରେ ଯେଉଁ ଡକୁମେଣ୍ଟାରୀ କରାଯାଇଛି, ଲୋକମାନେ ଏହାକୁ ବସି ଦେଖୁଛନ୍ତି। ତା ସହିତ ବିଭିନ୍ନ ମେମୋରିଆଲ ଏବଂ ଆମ ଦେଶର ଦେଶ ବାହାରେ ଯେଉଁ ମେମୋରିଆଲ ଗୁଡ଼ିକ ରହିଛି, ଏହାର ଡକୁମେଣ୍ଟାରୀ ରହିଛି। ତା ସହିତ ଲୋକମାନେ ବି ଆର୍ ଆମ୍ବେଦକରଙ୍କ ଉପରେ ଅଳ୍ପ ବହୁତ ଯାହା ଜାଣିଛନ୍ତି, ଏଠି ବସି ଯଦି ଦେଖୁଛନ୍ତି, ଆହୁରି ଅନେକ ତାଙ୍କ ବିଷୟରେ ସେମାନେ ଜାଣିବାକୁ ପାଉଛନ୍ତି। ଏଠି ବି ଆର୍ ଆମ୍ବେଦକରଙ୍କର ଏକ ଷ୍ଟାଚୁ ରହିଛି। ଲୋକମାନେ ଯାଇ ସେଠି ପୁଷ୍ପାଞ୍ଜଳି ଦେଉଛନ୍ତି ବି ଆର୍ ଆମ୍ବେଦକରଙ୍କୁ। ଯେହେତୁ ବି ଆର୍ ଆମ୍ବେଦକର ବୌଦ୍ଧ ଧର୍ମକୁ ଆପଣେଇଥିଲେ, ସେଥିପାଇଁ ଏହା ଭିତରେ ବୌଦ୍ଧ ଧର୍ମର ତୋରଣ ରହିଛି। ଏପଟେ ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ବହୁତ ବଢ଼ିଆ ଫାଉଣ୍ଟେନ୍ ଦୁଇଟି ରହିଛି।
170वें जन्मदिन पर स्मारक का
ଇଏ ଦେଖନ୍ତୁ, ମେମୋରିଆଲ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଏହାର ଡିଜାଇନିଂ। ଏଠି ଏକ ସୁନ୍ଦର ବାଣୀ ରହିଛି ବି ଆର୍ ଆମ୍ବେଦକରଙ୍କର, "ଜୀବନ ଲମ୍ବା होने की बजाय महान होना चाहिए।"